ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୁମ ଜୀବନର ଲକ୍ଷ୍ୟ ଜଣାଇ ସାଙ୍ଗ ନିକଟକୁ ଏକ ପତ୍ର କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଆମେ ଲେଖିବା, ଆମ ଡାହାଣ ପଟକୁ ଆସିବା। ଡାହାଣ ପଟରେ ଆମେ ରହୁଥିବା ସ୍ଥାନ, ମୁଁ ଲେଖି ଛାତ୍ରାବାସ ଶିବଶମ୍ଭୁ ଶିକ୍ଷା କେନ୍ଦ୍ର। ଯେ ତୁମେମାନେ ଗାଁରେ ରହୁଥିବ କିମ୍ବା ସହରରେ ରହୁଥିବ, ଯେଉଁ ଜାଗାରେ ରହୁଥିବ ସେ ଜାଗାର ନାମ ଲେଖିଦେବ ଏବଂ ପରେ ତା ତଳକୁ ତାରିଖ ଦେବ। ଡାହାଣ ପଟ କାମ ସରିଗଲା। ବାମ ପଟକୁ ଆସିବା। ପ୍ରିୟ ନିଜ ସାଙ୍ଗର ନାମ, ଯାହା ପାଖକୁ ଚିଠି ଦେଉଛନ୍ତି ତାଙ୍କ ନାମ ଲେଖିବ। ମୋର ଶୁଭେଚ୍ଛା ନେବୁ, ସାଙ୍ଗ ପାଖକୁ ଶୁଭେଚ୍ଛା ଦିଆଯାଏ। ସ୍ନେହପୂର୍ଣ୍ଣ ଶୁଭେଚ୍ଛା କିମ୍ବା ଖାଲି ଶୁଭେଚ୍ଛା ଲେଖିଲେ ମଧ୍ୟ ଚଳିବ। ଏହାପରେ ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାର କି ସାନ ଭାଇ ଭଉଣୀ କିଏ ଥିବେ, ସାନ ଭଉଣୀ ଲେଖିଛି ମୋନିକୁ ମୋର ଆଶୀର୍ବାଦ। ତୁ ଦେଇଥିବା ପତ୍ରଟିକୁ ଗତକାଲି ପାଇଲି। ସେଥିରେ ତୋର ଜୀବନର ଲକ୍ଷ୍ୟ ବିଷୟରେ ସୁନ୍ଦର ଭାବେ ବର୍ଣ୍ଣନା କରିଛୁ। ପଢ଼ି ବହୁତ ଖୁସି ଲାଗିଲା। ତାହା ସହିତ ମୋ ଜୀବନର ଲକ୍ଷ୍ୟ ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଛୁ। ମୁଁ ତାହା ନିମ୍ନରେ ବର୍ଣ୍ଣନା କରୁଛି। ବର୍ତ୍ତମାନ ଆମ ଚିଠିର ଗୋଟେ ପାରା ସରିଗଲା। ଏହାପରେ ଆମର ବିଷୟବସ୍ତୁ କ'ଣ ଲକ୍ଷ୍ୟ ପ୍ରକାଶ କରିଛନ୍ତି ବା ବିଷୟ ଯେ ଆମେ ଲେଖିବା, ଆଉ ଗୋଟେ ପାରା କରିବା। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କୁହନ୍ତି, ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ ବୋଲି। ସେଥିପାଇଁ ମୋ ଜୀବନର ଲକ୍ଷ୍ୟ ମୁଁ ଏକ ପ୍ରକାର ସ୍ଥିର କରିଛି। ତେଣୁ ମୋର ଶ୍ରମ ଓ ସାଧନା ବଳରେ ମୁଁ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରିଛି। ମୋର ପିତାମାତା ମଧ୍ୟ ମୋ ଲକ୍ଷ୍ୟ ବିଷୟରେ ଜାଣି ଖୁସି ବ୍ୟକ୍ତ କରିଛନ୍ତି। ମୁଁ ଦକ୍ଷ ଇଞ୍ଜିନିୟରଟିଏ ହୋଇ ଗଠନମୂଳକ କାର୍ଯ୍ୟ କରି ଦେଶର ପ୍ରଗତି କରିବି। ନୂଆ ଯନ୍ତ୍ରପାତି ନିର୍ମାଣ କରିବାରେ ମନୋନିବେଶ କରିବି। ତେଣୁ ବର୍ତ୍ତମାନ ଠାରୁ ଇଣ୍ଟରନେଟ୍, ଖବରକାଗଜ ଓ ପତ୍ର ପତ୍ରିକାରେ ବାହାରୁଥିବା ନୂଆ ନୂଆ ତଥ୍ୟ ବିଷୟରେ ଖବର ରଖୁଛି। ଏଥିସହିତ ମୁଁ ମୋର ପାଠପଢ଼ାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି। ଆମର ବିଷୟବସ୍ତୁ, ତୁମେ ଚାହିଁଲେ ଆହୁରି ଅଧିକ କିଛି ନିଜ ଜୀବନର ଲକ୍ଷ୍ୟ ବିଷୟରେ ଆହୁରି କିଛି ଲେଖିପାରିବ। ମୁଁ ଏଠାରେ ଇଞ୍ଜିନିୟର ଲେଖିଛି, ତୁମେ ଚାହିଁଲେ ଡକ୍ଟର କିମ୍ବା ଶିକ୍ଷକ ଯାହା ପାରିବ ଲେଖିପାରିବ। ଆମର ବିଷୟ ସରିଗଲା। ଏହାପରେ ଆମେ ଶେଷ ପାରାକୁ ଯିବା। ଆମେ ଦୁହେଁ ନିଜ ନିଜର ଲକ୍ଷ୍ୟ ବିଷୟରେ ଅବଗତ ହେଲେ। ମୁଁ ଏଠାରେ ଭଲରେ ଅଛି, ଆଶା କରେ ତୁ ସେଠାରେ ଭଲରେ ଥିବୁ। ତୁମ ଛାତ୍ରାବାସ କଥା ଜଣାଇବୁ। ଆଉ ସବୁ ସାକ୍ଷାତରେ। ସରିଗଲା। ଏପରେ ଇତି ଦେବା। ଇତି ତୋର ସାଙ୍ଗ ସୁରଜ। ପତ୍ର ଲେଖା ଲେଖି ସାରିଲା ପରେ ଠିକଣା ଲେଖା ମୋଟେ ଭୁଲିବା ନାହିଁ। ଆଉ ଠିକଣା ବର୍ତ୍ତମାନ ଲେଖିବା। ଠିକଣା ମଝିରେ ଲେଖିଦେଇକି ଆଉ ପ୍ରେରକ, ଆଉ ଗୋଟେ ସାଇଡ଼୍ ଲେଖିବା ଗ୍ରାହକ। ଡାହାଣ ପଟରେ ଗ୍ରାହକ ପଟେ ଟିକଟ ଦେଇଦେବା। ପ୍ରେରକ ଅର୍ଥ ପଠେଇବା, ଯିଏ ପଠାଉଛନ୍ତି ପ୍ରେରକ, ଯିଏ ଗ୍ରହଣ କରିବ ତାକୁ କୁହନ୍ତି ଗ୍ରାହକ। ପ୍ରେରକ ଆମେ ପଠାଉଛନ୍ତି, ଆମର ନାମ, ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେବା। ଆଉ ଗ୍ରାହକ ଯିଏ ଗ୍ରହଣ କରି, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା ଆଉ ପିନ୍ ନମ୍ବର ଦେଇ ଆମେ ଠିକଣା ଲେଖିଦେବା। ଏଇଭଳି ଭାବରେ ଆମେ ପତ୍ର ଲେଖନଟିକୁ ଲେଖିବା। ତୁମମାନେ ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଦରଖାସ୍ତ, ରଚନା, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।